ଭାଇ, ଏ ଯେଉଁ ଦେଖୁଛ ମୋର ଭିଡ଼ିଓ, ସବୁବେଳେ ବଣ ଲଟା ଜଙ୍ଗଲ କିଛି ମାନୁନି ଭାଇ, ମନ ଇଚ୍ଛା ଭିଡ଼ିଓ ବନାଉଛି ପାଗଳଙ୍କ ପରି। ଭାଇ, କାଫି ଟାଇମ୍ ମୋର ସମୟ ବର୍ବାଦ ହେଇଗଲା। ଯଦି ଏମିତି 8-9 ବର୍ଷ ପୂର୍ବରୁ ଯଦି ଭିଡ଼ିଓ ବନେଇଥାନ୍ତି ନା, ତାହେଲେ ବହୁତ ଲୋକ ଜାଣିଥାନ୍ତେ ଆଉ ସକ୍ସେସ୍ ପାଖରେ ପହଞ୍ଚି ଥାଇପାରେ ପୁଣି। କିନ୍ତୁ ଏ ଭଲ କ୍ୟାମେରା, ଭଲ ବ୍ୟାକଗ୍ରାଉଣ୍ଡ, ଭଲ ଷ୍ଟୁଡ଼ିଓ ଚକ୍କରରେ ପଡ଼ି ସାରା ସମୟ ବର୍ବାଦ କରିଦେଲି। ତ ମୁଁ ଏହା କହିବା ପାଇଁ ଚାହେଁ କି ଭାଇ, ଯଦି ଆପଣ ୟୁଟ୍ୟୁବର ଏବେ ବର୍ତ୍ତମାନ ଖୋଲିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି, ଭାଇ, କିଛିକୁ ମତଲବ କରନି। ବାସ୍ ଯାହା ମୋବାଇଲ ଅଛି, କ୍ୱାଲିଟି ହଉ କି ନ ହଉ, ନିଜର ବ୍ୟକ୍ତିଗତ ଆରମ୍ଭ କରି ଚାଲ, ନିଜର ଟ୍ୟାଲେଣ୍ଟ ଦେଖିକି ଆରମ୍ଭ କରି ଚାଲ ଆଉ ଭିଡ଼ିଓ ଅପଲୋଡ଼ କରିକି ଚାଲ। ଅବଶ୍ୟ ମୁଁ ବଡ଼ ୟୁଟ୍ୟୁବର ନାହିଁ ଆଉ ମୁଁ ସକ୍ସେସ୍ରେ ପହଞ୍ଚିନି, କିନ୍ତୁ ବି ମୁଁ ମେହସୁସ କରିପାରୁଛି ବୋଲି ଏ କଥାଟି କହିଲି। ରହିଲି ଭାଇ, ଛୋଟ ଭାଇ, ଭୁଲ ଥିଲେ କ୍ଷମା।